ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗ୍ରୀନ୍ ମଟର ଆଉ ଆଳୁର ପଲ‌ଉ ବନେଇବା। ବହୁତ ହି ସହଜ ରେସିପି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଆଳୁ ଆଉ ମଟରର ପଲ‌ଉ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଛି। ଦୁଇଟା ଆଳୁକୁ ଚୋପା ଛଡ଼େଇକି ଏମିତି କାଟିକି ନେଇଛି। ଲୁଣ, ଏଠି ମୁଁ କିଛି ଗୋଟା ମସଲା ନେଇଛି, ସେଥିରେ ଅଛି ତେଜପତ୍ର, ଡାଲଚିନି, ଦୁଇଟା ଗୁଜୁରାତି, ଦୁଇଟା ଲବଙ୍ଗ ଆଉ ହାଫ୍ ଚାମଚ ଜିରା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ପିଆଜକୁ ଏମିତି କାଟିକି ରଖିଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଧନିଆ ପତ୍ର, ପୋଦିନା ପତ୍ର ଆଉ ନେଇଛି କିଛି ଗ୍ରୀନ୍ ମଟର। ତ ଏଇ ପଲ‌ଉକୁ ଆମେ ପ୍ରେସର କୁକର୍ରେ କରିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଏବେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ରଖିଥିବା ସବୁ ଗୋଟା ମସଲାକୁ ଦେଇ ଟିକେ ଗୋଳେଇ ନେବା ଆଉ ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଆମେ ପିଆଜକୁ ଏମିତି ମଝିରେ ମଝିରେ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କାକୁ ଦେଇ 1-2 ମିନିଟ୍ ପାଇଁ ଅଦା ଆଉ ରସୁଣର ଟିକେ କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବା। 1-2 ମିନିଟ୍ ଗୋଳେଇଲା ପରେ ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ତା ସାଙ୍ଗରେ ବାକି ସବୁ ଶୁଖିଲା ମସଲାକୁ ମଧ୍ୟ ଦେଇଦେବା। ତ ପ୍ରଥମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ଦେଇ ସବୁ ଜିନିଷକୁ ଗୋଳେଇ ନେବା ଆଉ ମସଲାକୁ କିଛି ଟାଇମ୍ କଷି ନେବା। ତ ଏଠି ଆମର ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ଆଉ 1-2 ମିନିଟ୍ ପାଇଁ ଗୋଳେଇ ନେବା। ତ ଆଳୁକୁ ଦେଇ ଟିକେ କଷି ସାରିଲା ପରେ ଏବେ ସେଥିରେ ଗ୍ରୀନ୍ ମଟର ଆଉ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ତାପରେ ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇ ସବୁ ଜିନିଷକୁ ଟିକେ ଗୋଳେଇକି ମସଲା ସାଙ୍ଗରେ ମିଶାଇ ନେବା। ତ ସବୁ ଜିନିଷ ଏଠି ମସଲା ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ ସେମ୍ କପ୍ରେ ମାପି 1.5 କପ୍ ପାଣି ଦେଉଛି। ତ ଗୋଟେ କପ୍ ଚାଉଳ ପାଇଁ 1.5 କପ୍ ପାଣି ଦେଇ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ପ୍ରେସର କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବାକୁ ଦେବା। ତ ଏଠି ଆମର ଦୁଇଟା ହ୍ୱିସିଲ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଅଟୋମେଟିକ୍ ପ୍ରେସର ଗଲା ପରେ ଆକୁ ଖୋଲିବା। ତ ଏଠି ଆମର ଆଳୁ ମଟର ପଲ‌ଉ ରେଡ଼ି ହେଇଗଲା। ଆଉ ଆପଣ ଏଠି ଦେଖିପାରୁଥିବେ, ଭାତ ଆମର ପୁରା ଗୋଟା ଗୋଟା ଅଛି। ତ ଆକୁ ଏବେ ଆମେ 5 ମିନିଟ୍ ପାଇଁ ଟିକେ ହାଲକା ଥଣ୍ଡା ହେଇଯିବାକୁ ଦେବା ଆଉ ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଆପଣ ଏଇ ଆଳୁ ମଟର ପଲ‌ଉକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।